ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ ଅଛେ। ଆଉ ଏଇଟା ଏଛେନ୍ ମୁଇଁ ମନ୍ଦିର ବାହାରନି, ବହୁତ ଦିନ ପରେ ପୂଜା କରିନି, ମତଲବ 12 ଦିନ ପରେ। କାଲ କାମ ଘର ସରିଲା ଆଉ ମୁଇଁ ପୂଜା ଷ୍ଟାର୍ଟ କରିନି। ତ ଏଇଟା ମୁଇଁ ମନ୍ଦିର ଯାଉଛେ ଆଉ ମନ୍ଦିର ଯାଉଛୁ ଏଛେନ୍ ଆମେ। ଘରେ ପୂଜା ପାଠ କରିନି, ବହୁତ ଦିନ ପରେ ପୂଜା ପାଠ କରିନି, ବହୁତ ହି ଭଲ ଲାଗଲା। ଚାଲ ମନ୍ଦିର ଦର୍ଶନ କର୍ମା। ଆଜି ମୋର ବ୍ରତର ଦିନ, ଆଜି ହେଇଗଲା ମୋର ଛଅଟା ସୋମବାର, ଆର୍ ଗୋଟେ ସୋମବାର ରହିଲା, ଆର୍ ଗୋଟେ ସୋମବାର ମୁଇଁ ଉଦଯାପନ ଦେମି। ତ ଆପଣମାନକେ ସମସ୍ତେ ଆସିବ ମୋର ଉଦଯାପନରେ। ଚାଲ ମନ୍ଦିର ଦର୍ଶନ କର୍ମା ଅଛି।
ଏଇଟା ଆମେ 3 ନମ୍ବର ମନ୍ଦିର ଯାଉଛୁ। ତ ଏଇଟା ଆମ ଘର କ୍ରସ୍ କରିକିନା ଏଇଟା ଆମେ ଯାଉଛୁ। ଆଉ ଏଇଟା ଦେଖ, ଏଇଟା ଆମର ଇନ ରାସ୍ତା ଏ। ତ ଏଇଟା ଆମେ ଏଇଟା ବାହାରିନୁ ମନ୍ଦିର ଯିବାର୍ ଲାଗି। ଆଉ ବହୁତ ହି ସୁନ୍ଦର ଲାଗ୍ସି ଏ ମନ୍ଦିର। ଏଇଟା ଏଛେନ୍ ଆମେ ପହଞ୍ଚି ଗନୁ। ଏଇଟା ଦେଖ, 3 ନମ୍ବର ମନ୍ଦିର। ଆଉ ଏଇଟା ଏଛେନ୍ ଏଣ୍ଟ୍ରି କରୁଛେଁ ଭିତରକେ। ଏଇଟା ମୁଇଁ ଭିଡ଼ିଓଟା ବନଉଥିଲି, ତାଙ୍କର ହଜବେଣ୍ଡ ସେ ଆମର ବାବୁ ଯାଇଥିଲେ, ତ ବାବୁକୁ ଧରିଥିଲେ। ଏଇଟା ଭିତର ଗନୁ। ଭିତର ଯିବାର ରାସ୍ତା ଦେଖ। ଏଇଟା ଯାଉଛନ୍ ଦୁଇ କକା ପୁତୁରା ଏଇଟା। ଆରୁ ଏଇଟା ଦେଖ, ପୁରା କେତେ ବଡ଼ ଏରିଆରେ ମନ୍ଦିର ବନିଛେ। ଆଉ ଏଇଟା ଗୋଟେ ମନ୍ଦିର ବନ୍ଦ ଥିଲା, ଏଇଟା ମନ୍ଦିର। ଏଇଟା ଇଆଡ଼େ ଗୋଟେ କାଣା ଅଛି ତ ବନେଇଛନ୍। ଆଉ ଏଇଟା ଦେଖ, କେତେ ସୁନ୍ଦର ଲାଗୁଛେ। ବହୁତ ଆକାରର ମନ୍ଦିର ଅଛେ, ସବୁ ମନ୍ଦିର ଅଛେ, ବଢ଼ିଆ ଲାଗ୍ସି ଇନ ବି। ଇନର୍ ଶିବ ମନ୍ଦିର ବି ବହୁତ ସୁନ୍ଦର ପୂଜା ହେସି ଇନ। ତ ଏଇଟା ଦେଖ, ପହଞ୍ଚି ଗନୁ ଆମେ। ଏ ସାଇଡ଼ରେ ଗୋଟେ ହନୁମାନ ମନ୍ଦିର ବନେଇଛନ୍। ଏଇଟା ବି ଗୋଟେ ମନ୍ଦିର, ଏଇଟା ବି ବନ୍ଦ କରାହେଇଛେ। ଦେଖ, ଏଇଟା ଦେଖୁଛ, କେତେ ସୁନ୍ଦର ଲାଗୁଛେ ପୁରା ମନ୍ଦିର। ଇନ ଗୋଟେ ଶିବ ମନ୍ଦିର, ଗୋଟେ ଶିବ ମନ୍ଦିର କାଣା ଶିବ ପାର୍ବତୀ ମିଶିକରି ଅଛନ୍, ହେ ମନ୍ଦିର ଅଛେ। ଆଉ ଇଆଡ଼େ ହନୁମାନ ବାଟ ମନ୍ଦିର ଥିଲା, ତ ହାଡ଼ୁ ଗୋଟେ ରାସ୍ତା ବନ୍ଦ ଥିଲା ବେଲେ ଆମେ ପଛ ରାସ୍ତାରୁ ଏଇଟା ବୁଲିକରି ଯାଉଛୁ। ତ ଇନ ଗୋଟେ, ତ ଦେଖ, ଏଇଟା ଇଆଡ଼ର ମେନ୍ ଗେଟ୍ ବନ୍ଦ ଥିଲା, ତ ଏଇଟା ଆମେ ପଛ ରାସ୍ତାରୁ ଏଇଟା ଆମେ ଯାଉଛୁ ଏଇଟା। ତ ହାଡ଼ୁ ଗଲା ବେଲେ ଦେଖ, ଗୋଟେ ମାକଡ଼ଟେ ଥିବା, ମାକଡ଼ ଗୋଟେ ଦୌଡ଼ଉଛେ। ଏନ କେବେ ବି ଆମେ ମାକଡ଼ ଦେଖି ନେଇଥିନୁ, କେନୁ ଆସିଲା ଯେ କିଏ ଜାନିଛେ। ଗୋଟେ ପିଲାକେ ଦୌଡ଼ଉଥାଏ ମାକଡ଼ ହେଲା। ତ ଦେଖବେ ରୁହ, ମାକଡ଼ କେନ୍ତା ଦୌଡ଼ୁଥିଲା ଯେ। କେନ୍ ଆଡ଼େ ଗଲା ରେ ସେ ମାକଡ଼? ଦେଖ, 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 ଏ ପିଲାକେ ଦୌଡ଼ଉଥିଲା। ହଁ, କାହିଁ ଗଲା ସେ ମାକଡ଼ କି? ଏ ଦେଖ, ଦେଖ, କେନ୍ତା ଦୌଡ଼ଉଛେ ପୁରା। ମତେ ତ ଡର ଲାଗୁଥିଲା ବୁଆ। ବୋଇଲେ ସେ ପିଲାକେ କେନ୍ତା ଦୌଡ଼ଉଛେ ଦେଖ। ତ ପିଲା କହୁଛେ, ନେଇ ଆ, ନେଇ ଆ ମୋର୍ ପଛେ, ବୋଇଲେ ମାନବାର୍ ହିଁ ନେଇ। ତ ଏଇଟା ଆମର୍ ବାବୁ ଦେଖିକରି ମାଙ୍କଡ଼ ମାଙ୍କଡ଼ କହୁଥିଲେ। ତ ମୁଇଁ ଟିକେ ଆଉ ଟିକେ ବି ଭିଡ଼ିଓ କରିନି, ଫିର୍ ଇଆଡ଼େ ଆସିଲା ବେଲେ ତାପରେ ମତେ ବି ଡରେଇ ଦେଇଥିଲେ ଇନ ପୁରା ଏକାଥରେ।
ପଳେଇଲା ମାଙ୍କଡ଼।
ପୁରା ଏଛେନ୍ ଆସିଯିବା ଏଇ ଗଛ ତକ୍। ଇଆଡ଼େ ଆମେ ଯେନ୍କେ ଆସିଛୁ ହେ ତକ୍ ପୁରା ପଲେଇ ଆସ୍ବା ମାକଡ଼। ଆର୍ ଗଛକେ ଚଢ଼ିବା। ମତେ ଲାଗଲା କି ମତେ ଏଇଟା ଦୌଡ଼ାବାର୍ ଲାଗି ଆସିଲା ବୋଲେ ମୁଇଁ ଚିଲ୍ଲେଇ ଦେସି କେତେ ଜୋର ସେ। ଦେଖ, ଇଆଡ଼େ ଦୌଡ଼ତେ ଆସ୍ବା ଏଛେନ୍ ମାକଡ଼ ଆର୍ ଗଛକେ ଚଢ଼ି ଯିବା।
ଏ ଦେ ବେଟା, ଏ ଦେ, ଏ ଦେ।
ତ ଗୋଟେ ପିଲାଟେ ତାକେ କେଲା ଦେସି ଖାଇବା ଲାଗି।
ବାବୁ। ଏ ଦେ ବେଟା।
ଦେଖ, ଦୌଡ଼ିଥିଲେ ସିନା ଆସ୍ବା ଏଟା।
ଏ ଦେ, ଦେ, ଦେ।
ଦେଖ, ହେ ଦେଖ, ଦେଖ, ଦୌଡ଼ିଥିଲେ ଆଇଲା ବେଲେ ମୁଇଁ ଏଇଟା ଚିଲ୍ଲେଇ ଦେନି ଡରି କରି। ତ ବିଚରା ଗଛ ଉପରକେ ହିଁ ଚଢ଼ିଗଲା, କାହାକେ କିଛି ନେଇ କରି।
ନେଇ
ଆଉ ବହୁତ ସୁନ୍ଦର ପୁରା ଛୋଟ ମାକଡ଼ ଗୋଟେ ଥିଲା। ଏଟାର କୁଆଁ ଦେଖ, ଏନ୍ତା ଘିଚା ବାଲା ଲାଗିଛେ। ଆଘ ଯେତେ ମାନେ ଆଘର ଜମାନାର ଲୋକମାନେ ଏନ୍ତା ହିଁ କରୁଥିଲେ କୁଆଁ। ଆର୍ ଇନ ଦେଖ, ଏଇଟା ଲିଙ୍ଗ ବନା ହେଇଛନ୍ ଗୋଟେ। ଏଇଟା ଏନ୍ତା କୁଆଁ ଏନ୍ତା ବନେଇକରି ଭିତରେ। ଆଉ ଏଇଟା ହଉଛେ କୁଆଁ।
କୁଆଁ ପାଖେ ଅଛି ଏଇଟା ମନ୍ଦିର। ପହେଲା କରି ଗଣେଶ ଭଗବାନ ଅଛନ୍। ତ ମୁଇଁ ଦୀପ ଜାଲନି ଆଉ ଏଇଟା ମୁଇଁ ଭିଡ଼ିଓ ବନଉଥିନି ଟିକେ। ଏଇଟା ଶିବ ମନ୍ଦିର ପୂଜା କରୁଛନ୍। ଆର୍ ଇଆଡ଼େ ଦେଖ, ଇଆଡ଼େ ଗୋଟେ ମନ୍ଦିର ଅଛି, ଖାଲି ଏନ୍ତା ଲିଙ୍ଗ ବାଲା ସବୁ ବନେଇଛନ୍। ବହୁତ ସୁନ୍ଦର ମନ୍ଦିର। ଯଦି ଇଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଏ ଭିଡ଼ିଓ ତ ଆପଣଙ୍କୁ ଯଦି ଭଲ୍ ଲାଗଲା, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରବାର୍ ନେଇ ଭୁଲବେ, ଲାଇକ୍, କମେଣ୍ଟ, ସେୟାର କରବାର୍ ନେଇ ଭୁଲବେ। ଦେଖ ଲିଙ୍ଗ ବହୁତ। ଏଟା ମୋର୍ ବାବୁଙ୍କର ସାଙ୍ଗେ ଏଇଟା ମୁଇଁ ବୁଲୁଥିନି। ଏଇଟା ବହୁତ ବଢ଼ିଆ ଲାଗ୍ସି ଇ ମନ୍ଦିର ଲେକିନ୍।
ଆସିଗଲୁନ, କେତେବେଲୁ ମନ୍ଦିର ଆସିଗଲୁନ, ଟିକେ ଥକିଗନି ବେଲେ ବସି ଯାଇଥିନି। ବିସ୍କିଟ୍ ଦୁଇଟା ଖାଏନି ଆଉ ପାନି ଟିକେ ପିଇନି। ବହୁତ ଜୋର ଶୋଷ ଲାଗୁଥିଲା। ପୁରା 12 ବାଜିଗଲା ଆସୁ ଆସୁ, ସବୁ କାମ ସାରୁ ସାରୁ। ଆଉ 10-12 ଦିନ ପୂଜା ନି କରାଇଥିଲା ବେଲେ ପୂଜା ଘର ସବୁ ମାନେ କେଚଡ଼ା ଉଚଡ଼ା ହେଇଯାଇଥିଲା। ମାନେ ସାଫ ସୁତର କରୁ କରୁ ସବୁ ହଉ ହଉ 10:30 ହେଇଗଲା। ତ ମନ୍ଦିର ଗନି, ମନ୍ଦିରରୁ ଆସୁ ଆସୁ 12 ବାଜିଗଲା। ଆଉ ହେନ ସବୁ ମନ୍ଦିର ବହୁତ ସୁନ୍ଦର ଅଛେ। ତ ହେନ ବୁଲି ବୁଲି କରି ଦର୍ଶନ କଲା ବେଲେ 12 ବାଜିଗଲା। ତ ଏଛେନ୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଇଛେ, ଆଉ ଭାତ ହେଇଯାଇଛେ, ଆଉ ଦାଲ ବି ହେଇଯାଇଛେ, ଆଉ ଏଇଟା ଯେନ୍ କର୍ଲା ଭଜା ହଉଛେ। ମୁଇଁ ତ ଅରୁଆ ରାନ୍ଧିଛେ, ଅରୁଆ ଆଉ ଆଲୁ ସିଝାଇଛେ। ଆଲୁ ସିଝାମି ଆଉ ଭାତ, ଅରୁଆ ଭାତ, ଦାଲ ଆଉ ଆଲୁ ଚଟକି କରି ଖାଇଦେଲେ ଗଲା ଗୋଟେ ଦିନର କଥା। ତ ହେଇଟା। ଆଉ ଏଇଟା ମୁଇଁ ଏଛେନ୍ କର୍ଲା ମୋର୍ ଶାଶ୍ କାଟିକରି ପାନିରେ ଧୁଇକରି ଏଇଟା ଏନ୍ତା ରଖିଦେଇ। ଆଜିର ଖାନା ଏଇଟା ହିଁ ନର୍ମାଲି। ଆରେ ସେ ଗହମ ଆମର ଇନ ଶୁଖା ହେଇଥିଲା ଗହମ, ତ ହେଇଟାକେ ଉଠେଇ କରି ନେନୁ ଖଟିଆରେ ଶୁଖା ହେଇଥିଲା ବୋଲେ ଥକା ଲାଗୁଛେ ବୋଲେ ହେଁ ଫେଁ ହଉଛେ। ତ ମୁଇଁ ବହୁତ କମଜୋର ହେଇଗଲିନ, ହେଥିଲାଗି କିଛି ବି ଟିକେ ଦୌଡ଼ି ଦେଲେ ବି ମୋତେ ହେଁ ଫେଁ ବହୁତ ଲାଗୁଛେ। ତ ଚલો, ଭିଡ଼ିଓରେ ବନି ରହୁନ୍। ମୋବାଇଲରେ ଚାର୍ଜ ବି ନେଇଥିଲା, ଆସିକରି ଚାର୍ଜ ବସାନି, 20% ଚାର୍ଜ ଥିଲା। ତ ଆସିକରି ଏଇଟା ଚାର୍ଜ ବସାନି। ତ ଏଛେନ୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ଶାଢ଼ୀ ଦେଖ କେନ୍ତା ଲାଗୁଛେ। ମୋତେ ଏ ଶାଢ଼ୀ ବହୁତ ହି ଭଲ ଲାଗ୍ସି, ବହୁତ ହି ହାଲକା ହାଲକା ଶାଢ଼ୀ। ତାର ବ୍ଲାଉଜ୍ ନେଇ ସିଲାବାର ତାଲି ହଲକା କଟନ୍ ବ୍ଲାଉଜ୍ ଗୋଟେ ମୁଇଁ ଏଇଟା ପିନ୍ଧିଛେ।
ଏଇଟା ଏଛେନ୍ କର୍ଲା ଭାଜବାର୍ ଲାଗି ରେଡ଼ି କନିନ। ଏଇଟା କର୍ଲାକେ ଢାଲି ଦେନି। ଆଉ ଡେଲିର କାମ ତ ଇଟା ହିଁ ଏ। ଅଧା ମାନେ ରନ୍ଧା ବଢ଼ା କରିଦେଇଥିଲେ, ଅଧା ମୁଇଁ ରାନ୍ଧସି। ଭାତ ଯଦି ବନେଇ ଦେଇଥିଲେ ମୁଇଁ ସବଜି ଉବଜି ବନାସି, ମିଶିକରି ଏଇଟା ଆମେ କରସୁଁ। ତ ଏଇଟା ଏଛେନ୍ ମୁଇଁ କର୍ଲା ଉର୍ଲା ଭାଜି ଦଉଛେଁ। ଆଉ
ସବୁ ରନ୍ଧାବଢ଼ା ସରିଗଲା, ଡାଲ ଢାକି ଦଉଛେଁ। ମୋର୍ ଲାଗି ଆଲୁ ସିଝଉଛେଁ। ସବୁ ଖାନା କମ୍ପ୍ଲିଟ୍। ଯେନ୍ ଯାଉଛେ ମୁଇଁ ବହି ପଢ଼ମି ଟିକେ। ଆମେ ରୋଷେଇ ଘରଟା ନା କାମ ସରିଲା ପରେ ବନ୍ଦ କରିଦେସୁଁ, ଆମର ବିଲେଇ ବୁଲେଇ ପଶି ଯାଏସି ବୋଲିକରି। ତ ଏଇଟା ମୁଇଁ ସବୁ ବନ୍ଦ କରି ଦଉଛେଁ କବାଟ ଉବାଟ। ନନି, ଆମେ ଲାଇଟ୍ ଅଫ୍ କରିଦେଇଛେ, ମୋର୍ ହଜବେଣ୍ଡ ଶୋଇଛନ୍। ତ ଏଇଟା ମୁଇଁ ଏଛେନ୍ ସ୍ତମନ ମଞ୍ଜରୀ ବହି ପଢ଼ମି ସାଇ ବାବାର, ଏଇଟା ଆପଣମାନଙ୍କୁ ମୁଇଁ ବତାମି। ଚାଲ, ବହି ପଢ଼ି ପୁଢ଼ା ଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ଶୋଇଛନ୍ ବୋଲିକି ଲାଇଟ୍ ଅଫ୍ କରିଦେଇଛେନ୍, ଲାଲ ଲାଇଟ୍ ଜଲୁଛେ ଦେଖ। ଚାଲ, ପଢ଼ିଦେସି ଟିକେ।
ଏଇଟା ମୁଇଁ ବହି ପଢ଼ା ଷ୍ଟାର୍ଟ କନି। ଏଇଟା ହେଲା ସାଇବାବାଙ୍କ ସ୍ତମନ ମଞ୍ଜରୀ। ଯଦି ଆପଣମାନେ ବି ଯଦି ପଢ଼ବାର୍କେ ଚାହିଁବେ ତ ସ୍ତମନ ମଞ୍ଜରୀ କହିକିନା ଏଇଟା ଯେନ୍ ବି ସାଇ ମନ୍ଦିର ଯେନ ଯେ କି ସବୁ ମିଳୁଥିବା ସାଇବାବାଙ୍କର, ହେନ୍ତି ଜାଗାରୁ ଏଇଟା ମିଳିଯିବା। ଏଇଟା ମୁଇଁ ପଢ଼୍ସି, ଡେଲି ପଢ଼୍ସି। ତ ଏଇଟା ମୁଇଁ ପଢ଼ି ବସ୍ନି। ଏତ୍କି ଦିନ ତ ଆମର କାମ କରିନି ସରିଥିଲା ବୋଲିକରି ମୁଇଁ ପଢ଼ୁନି ଥିଲି। ତ କମ୍ କରି ସରିଲା, ତ ଆଜ୍ ମୁଇଁ ପଢ଼ନି ଆଏ। ଲେକିନ୍ 2 ଘଣ୍ଟା ଲାଗିଯାଏସି ଯେ କି ତୁମେ 1 ବଜେ ଯଦି ବସ, ଯିଏ ଯଦି ସ୍ପିଡ଼ ପଢ଼ି ପାରିଲା ତ ସେଟା ସେମାନେ ଜଲ୍ଦି ପଢ଼ିଦେବେ, ହେଲେ ମୁଇଁ ଏତେ ସ୍ପିଡ଼ ପଢ଼ି ନାଇଁ ପାରସି। ତ ଆରାମସେ ପଢ଼୍ସି ବୋଲେ ମୋର୍ 3 ବାଜି ଯାଏସି ପୁରା। ତ ଏଟା ମୁଇଁ ପଢ଼ୁଛେ ଆର୍ ମୋର୍ ହଜବେଣ୍ଡ ଶୋଇଛନ୍ ବୋଲିକରି ଗୋଟେ ଲାଇଟ୍ ଅଫ୍ କରିଛେ ଆର୍ ଲାଲ୍ ଲାଇଟ୍, ଏଇଟା ଲାଲ୍ ବାଲା ଲାଇଟ୍ ଗୋଟେ ଲଗେଇଛେ। ତ ଏଇଟା ମୁଇଁ ବହି ପଢ଼ୁଛେ, ଦେଖୁନ୍। ବହୁତ ବଢ଼ିଆ ଲାଗ୍ସି, ଦିଲ୍କେ ବହୁତ ବହୁତ ଶାନ୍ତି ମିଲ୍ସି। ବାବାଙ୍କର ଗୋଟେ ପଦ ବି ତମେ କିଛି ପଢ଼ବ ନା, ବହୁତ ଭଲ ଲାଗ୍ସି। ତ ଏଇଟା ମୁଇଁ ପଢ଼ାପଢ଼ି କରୁଛେଁ ଏଛେନ୍।
ମୁଇଁ କୃଷ୍ଣ ବନିଛେଁ। ଏଛେନ୍ ଖୋଲିଦେମି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେଁ। ଆଉ ଏଛେନ୍ ଆମେ ମାର୍କେଟ ବାହାରିନୁ। ଆଉ ବୁଧବାର ଦିନ ପୁଅ ଜିତିଆ ଅଛେ। ପୁଅ ଜିତିଆ ବେଲେ ଆପଣମାନେ ଜାଣୁଥିବେ ଦ୍ୱିତୀୟା ଓଷା। ତ ହେଥିର୍ ଲାଗି ଟିକେ ମାର୍କେଟିଂ କରବାର ଅଛେ ଆଜି। ତାଙ୍କର ଛୁଟି ଅଛେ ବୋଲିକରି ଯାଉଛୁ। ଆଉ କାଲକେ ଭୋଗ ରାଗ ଆନବାର ଅଛେ। ଆଜି ଖାଲି ଟିକେ ଶାଢ଼ୀ ଓଢ଼ି ଟିକେ ଆନବାର ଅଛେ। ତ ଚାଲ, ମାର୍କେଟ ବୁଲାମି ଆପଣମାନଙ୍କୁ। ଆଉ ମନ୍ଦିର ବି ଯିମି। ମୁଇଁ ତ ସବୁବେଲେ ମନ୍ଦିର ହିଁ ଯାଏସି, ମତେ ବହୁତ ଭଲ ଲାଗ୍ସି। ତ ଆପଣମାନଙ୍କୁ ବି ମୁଇଁ ଦର୍ଶନ କରାମି। ଚାଲ, ସବ୍ ମିଶିକରି ଯିମା। ସାଇ ମନ୍ଦିରନୁ ବାହାରିନୁ। ଆମର ଦୁଇ ଜଣ କମ୍ବିନେସନ୍ କେନ୍ତା ଲାଗୁଛେ? ଲେକିନ୍ ମୋର୍ ଟିକେ ବେଶୀ ଡାର୍କ ହେଇଯାଉଛେ। ଆଉ ଇଟା ଏଛେନ୍ ଆମେ ସମଲେଇ ମନ୍ଦିର ଯାଉଛୁ। ଆପଣମାନଙ୍କୁ ତ ମୁଇଁ ଦେଖେଇ ହେଇଛେଁ, ଫିର୍ ଆଉ ଥରେ ଆଇନୁ। ଏଇ ମନ୍ଦିରକେ ଯେତେ ଥର ଆଇଲେ ବି ବହୁତ ଭଲ ଲାଗ୍ସି। ଆଉ ଚାଲ, ଫେର୍ ଥରେ ଦର୍ଶନ କର୍ମା। ହେ ମା ସମଲେଇ ଗୋ, ତୋର ଦୁଆର ଘୁଚି ଆଇନି, ମା ଗୋ ଦେଖା ନାଇଁ ପାଇନି। ବାଏ। ଏଛେନ୍ ଆମେ ଚାଲନୁ ଘରକେ। ଏଛେନ୍ ଅନ୍ଧାର ହେଇଯିବା। ତାଙ୍କର ଛୁଟି ଥିଲେ ଟିକେ ଆମେ ବୁଲାବୁଲି ଏନ୍ତା କରସୁଁ। ସବୁବେଲେ ତ ବୁଲି ନାଇଁ ହେସି। ଏଛେନ୍ ଅନ୍ଧାର ହେଇଗଲା। ହଁ, ଏଠୁ ଉଜାଲା ହେଇଗଲା। ସେଟା ଆମେ ବାହାରୁଛୁ, ମନ୍ଦିର ଦର୍ଶନ ହେଇଗଲା। କେଦିନ ଦିନେ ଆସିଲେ ମୁଇଁ ସବୁ ମନ୍ଦିର ଆପଣଙ୍କୁ ଦର୍ଶନ କରାମି, କାହିଁକିନା ଏଦିନ ଅନ୍ଧାର ଅନ୍ଧାର ହେଇଯାଉଛେ ନା, ତ କିଛି ମୁଇଁ ଦେଖେଇ ନାଇଁ ପାରୁଛେ। ତ ଏଟା ବହୁତ ଭଲ ଲାଗ୍ସି ମନ୍ଦିର ଆସିଲେ। ଇ ମନ୍ଦିର ବହୁତ ସାରା ଅଛେ, ଆମେ ପୁରା କେଭେ ବି ନି ଦେଖବାର୍ ତେଲି। ଅନ୍ଧାର ହେଇଯାଉଛେ, ଲେଟ୍ ହେଇଯାଉଛେ ଆସବାର୍ ବେଲେ, ତ ନେଇ ଦର୍ଶନ କରି ପାରସୁଁ ସବୁ ମନ୍ଦିର। ଚାଲ, ଏଛେନ୍ କାଣା ଘିନ୍ମି, କେନ୍ତା ଶାଢ଼ୀ ଘିନ୍ମି ଯେ ଆପଣମାନଙ୍କୁ ମୁଇଁ ଦେଖାମି।
ଏଟା ମୁଇଁ ସ୍କ୍ରିନ୍ ଗାର୍ଡ଼ ଗୋଟେ ଲଗାମି ବୋଲିକରି ସାଇଡ଼୍ରେ ବସେଇ ଦେଇସନ୍। ତ ଏଇଟା ଗନୁ ଏଇଟା ସ୍କ୍ରିନ୍ ଗାର୍ଡ଼ର ଲାଗି। ATM ଆସ୍ଲୁ, ଗୁଟେ ନୁ ଦୁଇଟା ATM ଗନୁ। ATMରେ ଇଏ ନେଟୱାର୍କ ଇଏ କାଣା କହେସନ୍ ଯେ ଲିଙ୍କ ନେଇ ପାଉଥିଲା ନା କାଣା ପ୍ରୋବ୍ଲେମ୍ ହଉଥିଲା। ତ ଇନକେ ଗଲେ ଫେର୍ ଇନୁ ଆର୍ ଗୋଟେ ଜାଗାକେ ଗଲେ ହେନ ବି ନେଇ ହଉଥିଲା। ତ ଏଇଟା ମୁଇଁ ଭିଡ଼ିଓ ବନଉଥିଲି, ନିନ୍ଦ ଲାଗୁଥିଲା ଯେ ହାଇ ପାରୁଥିଲି ଏଇଟା ଠିଆ ହେଇକରି। ତ ଏଇଟା ଦେଖ, ଏଇଟା ଆସିଗଲୁ ଏଛେନ୍ ମାର୍କେଟ ଆମବାଗାନ। ଆଉ ଏଇଟା ଏଛେନ୍ ଘିନା ଘୁନି ଏଇଟା କରୁଛୁ।
ଆମେ ଶାଢ଼ୀ ଘିନବାର୍ ଲାଗି ଆସିନୁ। ଏଟା ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଟଙ୍ଗା ହେଇଥିଲା ହେନ। ହେନର୍ ମାର୍କେଟ, ସବଜି ମାର୍କେଟର ସାଇଡରେ ଅଛି କପଡ଼ା ଦୁକାନ। ଦେଖ, କେତେ ଭିଡ଼ ହେଇଛନ୍ ପୁରା ଲୋକ୍। ଆରୁ ଅଧା ଲୋକ୍ କାଲକେ ପୂଜା କରୁଛନ୍, ତ ଏଥିଲାଗି ସାୟଦ ଘିନାଘୁନି ସବୁ କରୁଛନ୍।
ଆସିଗନୁ ମାର୍କେଟରୁ ଆଉ ପୁରା ଥକି ଯାଇଛୁ। ଆଜ ଫିର୍ ମୋର ଫାଷ୍ଟିଂ ଅଛେ, ଆଉ ଫାଷ୍ଟିଂ ଅଛେ ତ ଫିର୍ ଖାନା ପିନା ତ ଏତେ କିଛି ନାଇଁ ହେସି। ଆଉ ବସ୍ କିଛି ତ ନେଇ ଖାଏ, ବସ୍ ଜିଲେବି ଦୁଇଟା ଖାଏନି ଆଉ ମିଠା ତ ଚଲସି, ଆଉ କିଛି ତ ନେଇ ଖାଇ। ତ ଚାଲବା ଲାଗି କିଛି ଇଚ୍ଛା ନାଇଁ ଲାଗୁଥିଲା। ଆଉ କାଁ କରି ଯିବାର ମଜବୁରି ଥିଲା କି ପୂଜା ପରଦିନ ଅଛେ ଆର୍ ମୋର ନାଇଟ୍ ସିଫ୍ଟ ବି ଅଛେ। ଆଉ ଜବ ନାଇଟ୍ ସିଫ୍ଟ ବେଲେ ହିଁ ଯେଇ ହେସି ମାର୍କେଟ ଫାର୍କେଟିଂ। ତ ଏଇଟା ଆସିଗନୁ ଏଛେନ୍, 8:30 ହେଇଗଲାନ। ତ ମୁଇଁ ଶାଢ଼ୀ ଏକାଥରେ ମୁଇଁ ଯେନ୍ ଦିନ ପିନ୍ଧମି ଏ ଦିନ ଦିଖାମି। ହେଇ ବେଶୀ ଦାମକିଆ ବାଲା ଶାଢ଼ୀ ନେଇ ଆନି, ବାସ୍ 300 ପଡ଼ଲା ଆଉ ହାଲକା ଫୁଲକା। ତ ଚଲୋ ଫିର୍ ଆଜିର ମାର୍କେଟିଂ ତ ଆଜି ସରଲା, ଫିର୍ କାଲକେ ଫଲ ମୂଲ ସବୁ ଘିନବାର ଅଛେ, ତ ଫିର୍ କାଲିର ଲାଗି ଫିର୍ କାଲିର ଫିର୍ ମାର୍କେଟିଂ ଅଛେ। ତ ଚଲୋ, ଆଜିର ଭିଡ଼ିଓ ଇନ ରଖୁଛେ। ଦେଖ, କାଣା ଗୋଟେ ମାନେ ଫୁନ୍ସି ବାହାରି ଯାଇଛେ ଇନ ପୁରା ଯେ। ତ ଚଲୋ, ଠିକ୍ ଅଛି, ଆଜିର ଭିଡ଼ିଓ ଇନ ରଖୁଛେ। ଆଉ ଭିଡ଼ିଓ କରବାର ଆର୍ ମନ ନାଇଁନ। ତ ମୋର ହଜବେଣ୍ଡ ଫିର୍ ଡ୍ୟୁଟି ଯିବେ ଅଛନ୍ 9:30 ବଜେ, ତ ତାଙ୍କୁ ଖାଇବା ପିଇବାକେ ଦେସି। ଚଲୋ, ଏଛେନ୍ ରଖୁଛେ। ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଏମିତି ହସି ଖୁସି ରୁହ, ସମସ୍ତଙ୍କର ଦିନ ଭଲ୍ ଯାଉ। ଆର୍ ସବକୁ ମୋର ଗୁଡ୍ ନାଇଟ୍, ବାଏ।